ଡିସେମ୍ବର ସୁଦ୍ଧା ସରିବ କଟକ ଏସ୍ସିବି ମେଡିକାଲ କଲେଜ ସମ୍ପ୍ରସାରଣ କାମ। ଆଜି ନିର୍ମାଣ କାର୍ଯ୍ୟର ସ୍ଥିତି ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ନିର୍ମାଣ ଚାଲିଥିବା ବିଭିନ୍ନ କ୍ଲିନିକାଲ ବ୍ଲକ ବୁଲି ଦେଖିଥିଲେ। 175 ଏକର ଜମିରେ 3500 କୋଟି ଟଙ୍କା ବ୍ୟୟରେ ସମ୍ପ୍ରସାରଣ କରାଯାଉଛି।
କଟକର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲରେ ରୋଗୀଙ୍କୁ ମିଳିବ ଏମ୍ସ ପ୍ଲସ୍ ସୁବିଧା। 3500 କୋଟି ଟଙ୍କା ବ୍ୟୟରେ ଚାଲିଛି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ। ରାଜ୍ୟ ସରକାରଙ୍କ 5ଟି ସଚିବ ଭିକେ ପାଣ୍ଡିଆନ ପ୍ରକଳ୍ପ କାର୍ଯ୍ୟର ସ୍ଥିତି ସମୀକ୍ଷା କରିଛନ୍ତି। ନିର୍ମାଣ ଚାଲିଥିବା ବିଭିନ୍ନ କ୍ଲିନିକାଲ ବ୍ଲକ ବୁଲିଛନ୍ତି। କେମିତି ସୁରକ୍ଷିତ ଢଙ୍ଗରେ ଏବଂ ନିର୍ଦ୍ଧାରିତ ସମୟ ମଧ୍ୟରେ କାମ ଶେଷ ହେବ, ସେ ନେଇ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ନିର୍ମାଣ କାର୍ଯ୍ୟର ବ୍ଲୁ ପ୍ରିଣ୍ଟ ଏବଂ ନକ୍ସାକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ 5ଟି ସଚିବ।
ସେଠି କ୍ଲିନିକାଲ ବ୍ଲକ୍ସ ହେଉଛି, ତାର ସମୀକ୍ଷା କରାଯାଇଥିଲା ଏବଂ ଯେଉଁ ରେସିଡେନ୍ସିଆଲ ବ୍ଲକ୍ ତିଆରି ହେଉଛି ତାର ସମୀକ୍ଷା କରାଯାଇଥିଲା ଏବଂ ସବୁ ଯେଉଁ ଆମର କନଷ୍ଟ୍ରକ୍ସନ୍ ଫାର୍ମସ୍ ଅଛନ୍ତି ତାଙ୍କୁ କୁହାହେଇଛି ଯେ ଆସନ୍ତା ଡିସେମ୍ବର ମାସ ସୁଦ୍ଧା ସେମାନଙ୍କର କମିଟମେଣ୍ଟ ଅନୁସାରେ ସେମାନେ ଯେଉଁ ପୋର୍ସନକୁ କମ୍ପ୍ଲିଟ୍ କରିବେ ବୋଲି କମିଟ୍ କରିଥିଲେ, ସେମାନେ ସେଟାକୁ ସେମାନେ କମ୍ପ୍ଲିଟ୍ କରିବେ ଏବଂ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେମାନେ ନିର୍ଦ୍ଧାରିତ ସମୟ ସୀମା ଭିତରେ କମ୍ପ୍ଲିଟ୍ କରିବେ।
କ୍ଲିନିକାଲ ବ୍ଲକ, ଧର୍ମଶାଳା, ହୋଟେଲ, କମର୍ସିଆଲ କମ୍ପ୍ଲେକ୍ସ, ଅଧ୍ୟାପକ, ଚିକିତ୍ସକ ଓ ଅନ୍ୟ କର୍ମଚାରୀଙ୍କ ରହଣି ନିମନ୍ତେ ରେସିଡେଣ୍ଟାଲ ବ୍ଲକ ନିର୍ମାଣ ପାଇଁ ଯୋଜନା ରହିଛି। ଏହାସହ ଏସ୍ସିବି ପବ୍ଲିକ ସ୍କୁଲ ମଧ୍ୟ ନିର୍ମାଣ ଚାଲିଛି। ଅଧିକ ଲୋକବଳ ବ୍ୟବହାର କରି ଡିସେମ୍ବର ସୁଦ୍ଧା କାମ ସାରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ।
ଇନଷ୍ଟ୍ରକ୍ସନ୍ସ ଦିଆଯାଇଛନ୍ତି ଯେ ଅଧିକ ସଂଖ୍ୟକ ସେମାନେ ମ୍ୟାନ୍ ପାୱାର ବଢ଼େଇବେ ଏବଂ ସେଠି ଅଧିକ ଲେବର ସେମାନେ ନିୟୋଜିତ କରିକି କାମକୁ ଅଳ୍ପ ଦିନ ଭିତରେ ସାରିବେ। ନା, ସବୁ କାର୍ଯ୍ୟ ଚାଲିଛି, କିନ୍ତୁ ତାକୁ ତ୍ୱରାନ୍ୱିତ କରିବା ପାଇଁ ଅଧିକ ଲେବର ଲଗାଇବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି।
5ଟି ସଚିବଙ୍କ ସହ ପୂର୍ତ୍ତ ବିଭାଗ ସଚିବ, କଟକ ଜିଲ୍ଲାପାଳ, ସିଏମ୍ସି କମିଶନର, ସିଡିଏ ଚେୟାରମ୍ୟାନ୍ ଓ ନିର୍ମାଣ କରୁଥିବା କମ୍ପାନୀର ପଦାଧିକାରୀମାନେ ଉପସ୍ଥିତ ଥିଲେ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।